ପାରବେ।
ଦେଇ ସୁଜନେ ଶୁଣ ଦେଇଣ ଚିତ୍ତ। ଅନ୍ନପୂର୍ଣ୍ଣାବ୍ରତ ପୂର୍ବ କଥା କ୍ଷୁଦ୍ରେ ଅଜିତ। ଧନଞ୍ଜୟ ନାମେ ଦ୍ୱାଦଶ ଅଟେ କାଶୀ ନିବାସୀ। ସୁଲକ୍ଷଣା ନାମେ ତାହାର ପତି ପ୍ରତା ପ୍ରେୟସୀ। ମନ ମିଳାଇ ଦୁଇ ପ୍ରାଣୀ ବିତାଇଥାନ୍ତି ଦିନ। ମନଟି କେବଳ ଭାବ ଥିଲା ଧନ। ନିର୍ଧନ ବୋଲିଣ ମନରେ ସୁଖ ନଥିଲା ତାର। ଦିନେ ସୁଲକ୍ଷଣା ସ୍ୱାମୀଙ୍କୁ ବସାଇଣ ପାଖର। କିଛି ଉପାୟ ନ କରିଲେ ଧନ ଆସିବ କାହୁଁ? ନଈ ବାଲି ସରି ଯିବଟି ବସିଣ ଖାଉଁ ଖାଉଁ। ସୁଲକ୍ଷଣା କଥା ସ୍ୱାମୀର ମନକୁ ପାଇଗଲା। ଶିବଙ୍କୁ ପ୍ରସନ୍ନ କରିଣ ପୂଜାରେ ସେ ବସିଲା। ବୋଲେ ପୂଜା ମନ୍ତ୍ର ପାଠ ମତେ ଆସଇ ନାହିଁ। ପ୍ରସନ୍ନ ନ ହେଲେ କେବେ ମୁଁ ଜଳ ଛୁଇଁବି ନାହିଁ। 3 ଦିନ ଜଳ ନ ଛୁଇଁ ଉପବାସ ରହିଲା। କାଶୀ ବିଶ୍ୱନାଥ ଆସନ ଟଳମଳ ହୋଇଲା। ଅନ୍ନପୂର୍ଣ୍ଣା ନାମ କାନରେ କହିଲେ ତିନିବାର। କହି ଭୋଳାନାଥ ଚଲିଣ ଗଲେ କୈଳାସପୁର। ଧନଞ୍ଜୟ ମହାଚିନ୍ତାରେ ପଡ଼ିଗଲେ ତର। କେ କହିଲା ଅନ୍ନପୂର୍ଣ୍ଣା ମୋ କର୍ଣ୍ଣରେ ତିନିବାର। ମନ୍ଦିରରେ ଥିବା ବ୍ରାହ୍ମଣ ମାନଙ୍କୁ ପଚାରିଲେ। ଏହା ପ୍ରତିକାର ବିଷୟ କଥା ସବୁ ଶୁଣିଲେ। ଶୁଣି ଧନଞ୍ଜୟ ଚଲିଲା ସୁଲକ୍ଷଣା ନିକଟ। ସମସ୍ତ ଫିଟାଇ ତାହାକେ କରିଗଲା ପ୍ରକଟ। ସୁଲକ୍ଷଣା କହେ, ସ୍ୱାମୀ ହେ, ଚିନ୍ତା କରନ୍ତୁ ନାହିଁ। ମନ୍ତ୍ର ଯିଏ ଦେଇ ଅଛନ୍ତି ଦେବେ ସେବେ ବୁଝାଇ। ଭାଗ୍ୟ ଫେରିଯିବ ତୋହର, ସୁଖ ପ୍ରାପ୍ତ ହୋଇବ। ଶୂନ୍ୟବାଣୀ ଶୁଣି ପୂର୍ବକୁ ଯାତ୍ରା କଲା ଆରମ୍ଭ। ପଥେ ଫଳମୂଳ ଖାଇଣ ଝରଣା ପାଣି ପିଇ। ସେ ପାଆନ୍ତି ବାସନାରେ ଯେ ମନ୍ଦ। ଏ ବ୍ରତ ପାଳିବା ପାଇଁକି ଯେବେ ବଳିଛି ମନ। ନିରଜ ଆମଠୁ ବ୍ରତ କର ପାଳନ। କରୁଛନ୍ତି କାମନା ଜନନୀ ଅନ୍ନପୂର୍ଣ୍ଣା। ଦେବାଙ୍ଗନା ମାନେ ମନରେ ପକାଉଛନ୍ତି ରହି। ଭକ୍ତଗଣେ ମିଳି ପ୍ରହାର ଦେଉଅଛନ୍ତି ତହିଁ। ଧନଞ୍ଜୟ ଯାଇ ବେଗରେ ଜଗଦମ୍ବାଙ୍କ ପାଦେ ପଡ଼ିଗଲା ଦଣ୍ଡେ ହୋଇଣ ତାର ମନ ଆନନ୍ଦେ। ଅନ୍ନପୂର୍ଣ୍ଣା ମାତା ଜାଣିଲେ ତାର ମନ ବାସନା। ଉଠ ଧନଞ୍ଜୟ, ତୋର ମୁଁ ପୂର୍ଣ୍ଣ କଲି କାମନା। ଏତେ କହି ତାର ଚିହ୍ନରେ ଦେଖିଲେ ବୀଜ ମନ୍ତ୍ର। ପ୍ରତିଲୋମ ମୂଳ ତାହାର ବିଦ୍ୟାରେ ପ୍ରକଟିତ। ନୟନ ଖୋଲିଲା।
ଖାଇବେ।